ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତି, ସମସ୍ତେ ଭଲ ଥାଆନ୍ତୁ। ଆପଣମାନଙ୍କୁ ସୋନିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଏଇ ଯେଉଁ ସବୁ ଦେଖୁଛନ୍ତି, ଅବିକା କ'ଣ କରିବା, ଆ ଦେହରେ ବଢ଼ିଆ ଗୋଟେ ଜିନିଷ ଗୋଟେ କରିବା। ସେଥିପାଇଁ ଆକୁ ଅବିକା ଭଲ ଭାବେ ଧୁଆ ଧୁଇ କରି ଟିକେ ପ୍ରେସର ଗୋଟେ ଦେଇଦେବା। ତ ଚାଲନ୍ତୁ ଟିକେ ଆରମ୍ଭ କରିବା। ଆଗେ ଆକୁ ଧୁଆ ଧୁଇ କରିକି ତାକୁ ପ୍ରେସର ଦେଇଦେଉଛି। ତାକୁ ଅବିକା ରଖିଦେବା ତଳେ। ତାକୁ ଏବେ ଭଲ ଭାବରେ ତାକୁ ବତୁରେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଗୋଟେ ଧୋଇକିରି ତାକୁ କ'ଣ କରିବା, ଛାଡ଼ିଦେବା ଦୁଇଟା ହୁଇସିଲ୍ ପାଇଁ। ସ୍ଲୋ ଆଞ୍ଚରେ ଦେଇକିରି ତାକୁ କରିଦେବା। ତ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଅବିକା ଦୁଇ ତିନି ଥର ପୁରା ଧୁଆ ହେଇଗଲା। ତ ତାକୁ କ'ଣ କରିବା, ପ୍ରେସର ଦେହରେ ତାକୁ ଦେଇଦେବା। ଆଉ ଏଥିରେ ତ ଦେଖନ୍ତୁ, ଚାରି ପ୍ରକାର ସବୁ ଅଛି। ଏଇଟା ବଡ଼ ଯେଉଁ ଛୋଲେ ଅଛି, ଆଉ ଛୋଟ ଯେଉଁ ନାଚଣା ଅଛି, ବୁଟ ଡାଲି ଅଛି ଆଉ ମସୁର ଡାଲି ଅଛି। ତାକୁ ମିଶେଇକି ଅବିକା ଏତିକି ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା, ଆଗେ ଦୁଇଟା ହୁଇସିଲ୍ ଦେଇଦେବା। ତ ଦେଖନ୍ତୁ, ଯେମିତି କହିଲି, ପ୍ରେସର କୁକର୍ ଏବେ ବସେଇଦେଲି। ଅବିକା ଯିବା, ଏବେ ତା ପାଇଁ ଆମେ ରେଡ଼ି କରିବା ସବୁ ଯାହା ଯାହା ପଡ଼ିବ ତା ଦେହରେ ସବୁ। ଆଉ କ'ଣ ପଡ଼ୁଛି ତ ଅବି ଯାଏଁ ମୁଁ ଆପଣମାନଙ୍କୁ କହିନି ନା କି ଆପଣମାନେ ଅବିକା ଯାଏ ଯଦି ଗେସ୍ କରିଥିବେ ତାହେଲେ। ଚାଲନ୍ତୁ ପିଆଜ କାଟିବା। ତ ଦେଖନ୍ତୁ, ହେଇଗଲା ମୋର ପିଆଜ କଟା। ଏବେ ଚାଲନ୍ତୁ କାଟିବା, ଲଙ୍କା କାଟିବା। ତ ଚାଲନ୍ତୁ ଏବେ ଲଙ୍କାଟା ବି କାଟିଦେବା। ତ ଦେଖନ୍ତୁ, ଆମର ଲଙ୍କା କଟା ବି ହେଇଗଲା। ତ ଚାଲନ୍ତୁ ଅବିକା ଭୃସଙ୍ଗ ପତ୍ର ବି କାଟିଦେବା। ତ ଆମର ଦେଖନ୍ତୁ, ପିଆଜ ବି ରେଡି, ଲଙ୍କା ବି ରେଡି, ଭୃସଙ୍ଗ ପତ୍ର ବି ରେଡି। ଖାଲି ବାକି ରହିଲା ଆମର ତା ଦେହରେ ପଡ଼ିବା ଜିନିଷ। ତ ଦେଖନ୍ତୁ, ଏଠି ଆମର ସିଝିକିରି ଏବେ ପଳେଇଲା। ଆକୁ କ'ଣ କରିବ, ଗୋଟେ ଜାଗାକୁ ଛାଣିଦେବା। ତ ଦେଖନ୍ତୁ, ଏଠି ଛାଣିକି ନେଇ ଆସିଛି, ଏବେ ତା ଦେହରେ ପକେଇଦେବା। ତ ଦେଖନ୍ତୁ, ଆ ଦେହରେ ଏବେ ନେଇ ଆସିଛି। ଏବେ ଆ ଦେହରେ କ'ଣ କରିବା, ଏମିତି କରିକିରି ତାକୁ ସବୁକୁ ମିଶେଇଦେବା। ତା ଦେହରେ କ'ଣ କରିବା, ଅବିକା ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବା। ଆଉ ଟିକେ ଚାଉଳ ଗୁଣ୍ଡ ଟିକେ ପକେଇଦେବା, ଟିକେ କୁରକୁରା ଟିକେ ଲାଗିବା ପାଇଁକା। ତାକୁ ଟିକେ ହାତରେ ଟିକେ ମିକ୍ସ କରିଦେବା। ଭଲ ଭାବରେ ତାକୁ। ଆଉ ଟିକେ ତା ଦେହରେ କ'ଣ କରିବା, ଟିକେ ଟିକେ ବାନ୍ଧେଇକି ରହିବା ପାଇଁକା ତା ଦେହରେ ବେସନ ଟିକେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ତ ଚାଲନ୍ତୁ, ଏବେ ତେଲ ଗରମ ହେଇଗଲାଣି। ତା ଦେହରେ ଅବିକା ସେଇ ବ୍ୟାଟରକୁ ଯେଉଁ ରଖିଛି, ତାକୁ ଏମିତି ଛୋଟ ଛୋଟ ସାଇଜ୍ ଏମିତି ଦେଇକିରି ତାକୁ ବରା ଭଳିଆ ଛାଣିବା। ଟିକେ ପାଣି ହାତ ହବା ଆଉ ଟିକେ ଇଏ କରିକିରି ପକେଇବା। ତ ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ ଆମର ପୁରା ବରା ଆମର ହେଇକି ରେଡ଼ି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯେମିତି ଦେଖିଲେ, ଚାରି ପ୍ରକାର ପୁରା ଯେଉଁ ସବୁ ଡାଲି ଥିଲା, ବୁଟ ଡାଲି ଥିଲା, ମସୁର ଡାଲି ଥିଲା, ତା ଦେହରେ ନାଚଣା ଥିଲା, ତା ଦେହରେ ଯେଉଁ ଛୋଲେ, ଯେଉଁ ବଡ଼ ଚଣା ଯେଉଁ ଥିଲା, ସବୁ ମିଶିକିରି। ଆଉ ଲାଷ୍ଟରେ ତା ଦେହରେ ଯେମିତି କୁରକୁରା ଆଣିବା ପାଇଁ ଯେମିତି ଦେଖିଲେ ଚାଉଳ ଗୁଣ୍ଡ ମିଶେଇକି ସବୁ ମିଶେଇକି କଲି। ତ ଚାଲନ୍ତୁ, ଅବିକା ଆକୁ ଏବେ ଖାଇବା ଚଟଣି ସହିତ।
ଆପଣମାନେ ଯେଉଁ ଗ୍ରୀନ୍ ଚଟଣି ନହେଲେ ଟମାଟୋ ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିବେ। ପୁଣି ଆଉ ଗୋଟେ ଏମିତି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଇ।